କିଏ ମହାପାତ୍ରେ?
ଡାକୁଛ?
ହଁ ହଁ
ଏ? ଭାଇ, ଭଲ ଅଛ?
ହଁ, ମୁଁ ଏଇଠି ଅଛି ଆଉ।
ଆଉ ଗୋଟେ କଥା ମନେ ପଡେ।
ହଁ ହଁ।
ଏଇଠି, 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 ଏଇଠି। ହଁ, ହଉ।
ହଏ ମହାପାତ୍ରେ, ତମର ଯୋଡ଼ିଏ ଉପୁଡ଼ି ଯାଇଛି ତ?
ହଁ ଭାଇ। ଅରେ,
ଯୋଡ଼ିଏ ଉପୁଡ଼ି ଯାଇଛି ତମର।
ଚାରିଟାକୁ ଛୁଉଁଛି, ପରଟାଟା ହଲୁଛି, ଆଉ ଏପଟେ ଏଇଟା ହଲୁଛି।
ହଁ
ଆଉ କରିବି କଣ ଆଜ୍ଞା? ବୁଢା ହେଲି, ବାଳ ପାଚିଲା, ନିଶ ବି ପାଚିଲା, ଆଉ ଅଭାବରୁ ପେଟ ଆସିଛି।
ହଁ ହଁ
କଣ କରିବି? ବୋପା ଶଳାଟା ସେ କଣ ଗାଈ କ୍ଷୀର ଦୁହ ଶଳାଟା ଷଣ୍ଢ ପାଖରୁ ଦୁହୁଛି।
ହଁ।
କରିବି? ଏତେ ଆଉ ବେଳ ନାହିଁ। ମୁଁ ଯାଉଛି ବାବା, ତାଳି ମାରିବି, ଥାଳିଆ ଉଠେଇବି।
କୁଆଡ଼େ ମନ୍ଦିର ଆଡ଼େ ଯିବ? ହଏ ମହାପାତ୍ରେ, ମନ୍ଦିର ଆଡ଼େ ଯାଉଛ?
ହଁ, ଆଉ ତମେ କଣ କୁଆଡେ ନାରୀ ଲୋକ କଣ ଗାଈ ଚରେଇ ଯିବେ?
ନାଇଁ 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 ନାଇଁ।
ଆଉ
ହଁ ହଁ ହଁ, ଯା ଯା ଯା।
ମୁଁ କହିଲି ଏ ଲୋକଟା ମରିଯାଇଛି, ଇଏ ବଞ୍ଚିଛି, ଇଏ ଦିଆର ଉଡ଼ିଲେଣି, ଇଏ ଓଲଟା ସିଧା ପଚାରୁଛନ୍ତି। ହଁ ଭାଇ, ମୁଁ ଯାଉଛି ମୋ କାମରେ।
ହଁ ହଁ, ନା ତା ନାଇଁ ନାଇଁ, ମୁଁ ତମକୁ କିଛି ଡିଷ୍ଟର୍ବ କରିବିନି, ତମେ ଯା।
ଏ କରୋନା ପାଇଁ ଯାଉଛି, ଯାଉଛି ତାହେଲେ ଶୁଣ।
ହଁ ହଁ। ପୂଜା କରିବି ଛୋଟା ମାଳି।
କରିବି ଯେ କଲୁ ଛୋଟା ମାଳି ହରଦା,
ବାବୁଲି, ଏ ବାବୁଲି, ବାବୁଲି।
ପୂଜା କରିବି ଯେ କଲୁ ଛୋଟା ମାଳି ହରଦା। ଭାଇ, ଏ ଭାଇ, କଣ କହିବି କହିଲ?
ହଁ ହଁ, କଣ କହିଲ?
ଆଜି ଗଲେ ଗୋଟେ ଖାଇବା ହେଇଯାଇଥିଲା।
ହଁ।
କିଏ କହୁଛ ଗାଣ୍ଡି ପଟ ମୁଣ୍ଡ ପଟ ପକେଇ ଯାଉଛି, ଆଖିରେ ମହଣରେ ଛିଟା ମାରୁଛି।
ଆଉ ଠିକ।
ଆଉ କଣ କହିବି କହିଲ?
ହଁ ହଁ ହଁ, କହିଲ।
ଆଉ ବାମ ହସ୍ତେ ଧରି ଅଛି, ବାମ ହସ୍ତେ ଧରି ଅଛି ପୂଜା କରି।
ହଁ। ହଏ ମହାପାତ୍ରେ, ତମକୁ ଗୋଟିଏ କଥା ପଚାରନ୍ତି ଯେ ତମେ ଖରାପ ଭାବିବନି ବୋଲେ ପଚାରିବି।
ହଁ ଭାଇ, ଗୋଟେ କିଆ 10ଟା ପଚାର।
ପଚାରିବି।
ତମେ ଗାଁର ଏଇନୁ ମୁଣ୍ଡି ତ, ଯାହା ପଚାରିବା କଥା ପଚାର।
ହଁ, ଶୁଣିଲ, ତମର ଏଇ ଗୋଡ଼ଟି ଜନ୍ମରୁ ଏମିତି ହେଇଯାଇଛି ନା ଏବେ କୋଉଠି କଣ କେମିତି ହେଇଛି ଭାଗି ଯାଇଛି?
ହଁ ଭାଇ, ଦୁଃଖର କଥା କହିଲେ କଣ କହିବି?
ମୁଁ ଏଇ କହୁନଥିଲି, ତମକୁ ପଚାରିକି କହିଲି।
ପୋଲିଓ ଅଭାବରୁ।
ପୋଲିଓ ଅଭାବରୁ।
ହଁ, ଆଉ କହୁଛି ଶୁଣ।
ହଁ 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 ହଁ, କହିଲ ଦେଖିଆ। କିଏ? ହଁ, ଦଇବ କରିଛି
ଦଇବ କରିଛି ଛୋଟା ହାତ ବଙ୍କା ସରୁଆ, ହାତ ବଙ୍କା ଦଇବ କରିଛି ଛୋଟା ହାତ ବଙ୍କା ସରୁଆ, ହାତ ବଙ୍କା ଧରି ଚାଲେ
କଣ୍ଟା କଣ୍ଟା।
ଦଳି ଦଳି ହଗଦା ପୂଜା କରି।
ହଏ ମହାପାତ୍ରେ,
ଭାଇ, କଣ ଦାସ ସବୁ ଆଶା ଫଟି ପକେଇଛୁ ନା ପାଉଛି?
ନାଇଁ ନାଇଁ ନାଇଁ, ମୁଁ ବାଉଳି ହେବିନି।
ଆଉ ବାଉଳି ହଉଛ କଣ?
ତମ ଗୀତଟା ଡବଲ କରିବା କଥା, ତମେ ସିଙ୍ଗିଲିରେ ବାଡ଼ଉଛ।
ଇଏ କେତେ କହୁ
ଏଇଟା ମୂଳଟା ଡବଲ କରିବା କଥା, ସିଙ୍ଗିଲିରେ ବାଡ଼ଉଛ।
ବାଡଉନ, ତମେ ବାଡେଇବ କଥା ବାଡେଇ ଦବ।
ଆସ, ଇଆଡ଼କୁ ଆସିଲ।
ହଁ ହଁ ହଁ, କହୁନ।
ଶୁଣିଲ, ଅବାଡୁଆ ହେଇକି ରହିଗଲ ଆଉ କଣ ଆଉ।
ହଁ, ନିଆ ରଖିଛ କି ଦବ?
ହଁ ହଁ, ହଉ।
ଆଉ ଭଲ କଥା ତ। ଗୋଟେ କଣ ଚାରିଟା ରଖିବାକୁ ଇଚ୍ଛା ହଉଛି।
ହଁ, ଆଉ ଶୁଣିଲ, କେଇଟା ପିଲାଟେ ଆଣିଛ ଦେଖିବା କହିଲ।
ହଁ, କହିବି କେତେ ଲୋକରେ ଭାରି ଅପରିଷ୍କାରିଆଟେ।
ହଁ, ଆଉ ହଁ
କହିଲେ ଲୋକ ଘୃଣା କରିବେ। କିଏ ମୋ ବାକୁ ପୂଜା କରି ଆସିଲେ କାଲି ଆଉ ଆସିବ।
ହଁ, ଦେଖିବା, କହ କହ।
ମାଇପ ମୋହର ବେଡ଼ି ସହଜେ ସହଜେ ମାଇପ ମୋହର ବେଡ଼ି ସହଜେ ସହଜେ। ଏ ଭାଇ, ଆହୁରି ଏଥିରେ ବହୁତ ଲାଜ। ଆଲୋ, ଏତେ ଛୋଟ ଲୋକଟା କେମିତି ଭାଗ୍ୟରୁ ବଢେଇ ଦେଇଛନ୍ତି ଭଗବାନ ଏତେ କହି ନ କହି। ଆଉ ତୋରଣି ଆଉ ଲୁଗୁଡ଼ି, ତୋରଣି ଆଉ
ମାନନୀୟ କଳାପ୍ରେମୀ ବନ୍ଧୁଗଣ, ଆମର ଆଜି ଏଇ ଛୋଟାମାଳୀ ବାଟରେ ମୁଗ୍ଧ ହେଇ ଭଣାଶାଳିଆ ଦଣ୍ଡପାଣି 21 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ତା ସଙ୍ଗେ ସଙ୍ଗେ ଶିବ ପାର୍ବତୀଙ୍କୁ ସାଇ ଆୟୁଷ 21 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଜୟ ଶିବ ଶଙ୍କର।
ମୁଁ ବୁଝିପାରିଲିନି।
ପେଟ ଖାଇଛ, ରାତି ହେଲାଣି ଶୋଇବା। ତେମେ କଣ ଏଡ଼େ ବଡ କଥା ବୁଝିବନି? ଆରେ ଶଳା, ଏଡ ବଡ ବୁଢା ମଣିଷଟେ, ଏଡ ବଡ ପେଟ।
ଆଏ ମହାପାତ୍ରେ, ଶୁଣିଲ?
ହଁ, କହୁନ।
ସବୁ ତ କହିଲ, ହେଲେ ତମ ଭାଣିଜା ନାଁଟା ଟିକେ କହୁନ।
ହଁ, ନାଁଟା କହିବି?
ହଁ।
ମାଇପ ନାଁ କହନ୍ତି ଭାଇଟା, ସରମ ହବନି।
ଆଉ
କହିବି?
ହଁ।
ଆଉ କହୁଛି ଶୁଣ, ବାଗେଇକି ବସ।
ହଁ, ଆଉ
ମାଇପ ନାମ ମଗେଲି କଲା ଦିନେ ଚଣା ଡାଲି, କଲା ଦିନେ। ମାଇପ ନାମ ଗଲି କଲା ଦିନେ ଚଣା ଡାଲି, କଲା ଦିନେ। ଏ ଭାଇ, ଆଉ ଖାଉ ଖାଉ ଖାଇଦେଲି 16 ଥାଳି ଅଣ୍ଡା।
ହଁ। ହଏ ମହାପାତ୍ରେ,
ହଁ ଭାଇ, ଭଲ ଲାଗିଲା
ଭଲ ଲାଗିଲା। ତାହେଲେ ଭଲ ରୋଷେଇ ବାସଟା ଭଲ କରୁଛି।
ଏ କହନି ଯୋଉ ରୋଷେଇବାସ ଆଜ୍ଞା, ତମ ଘରକୁ ଦେଇଛି ଟିକେ ଖାଇବ ଆଉ ଛୋଟ।
କାଇଁ ମୁଁ ଶୁଣିଲ, ମୁଁ ଏଇ ଗୋଟେ ଆଳୁ ପୋଡ଼ା ଆଜି ଭାତ ଖାଇକି ଆଇଲି।
କାହିଁକି
ଟିକେ ତରକାରୀ ପଠେଇ ନଥାନ୍ତ?
ଆଉ ପଠେଇଥିଲା ସକାଳେ।
କିଏ ନାଇଁ, କିଏ ତରକାରୀଟା ପଠେଇଛି?
ଆଜିକାଲି ପରିବା ରେଟ୍। ଏଇନୁ ମୋର ସବୁ ଗୁଣ ତୋ ମାଇପ କେମିତି।
ହଁ।
ଆରେ ବୁଢା ଶୁଣ, ଯେମିତି ଭାଗ୍ୟରେ ହେଇଛି ଡାଲିଟା କହୁଛି ଶୁଣ।
ହଁ, କହିଲୁ କହିଲୁ।
ହେଲା, ଆଉ ଡାଲିରେ ହୋଇଛି ଭାଇ ଲୋଭରେ ମୁଁ ଦେଲି ଖାଇ, ଲୋଭରେ ମୁଁ ଦେଲି। ଡାଲିରେ ହୋଇଛି ଭାଇ ଲୋଭରେ ମୁଁ ଦେଲି ଖାଇ, ଲୋଭରେ ମୁଁ ଦେଲି। ରାତି ସାରା ଭିତରେ ଭାଇ, ରାତି ସାରା ଶୋଇପାରିନି, ଖାଲି ଝାଳଟା ଯାଉଛି।
ଝାଡ଼ା ହେଇଗଲା। ହୁଁ।
ରୋଡ ତଳକୁ ଖସିବା ଦରକାର ନାହିଁ, ଏଇଠି ବସିଗଲେ ହିଆଡ଼େ ପିଚ୍ କିଲା ମାରିଦଉଛି।
ଆଉ
ସହଜ ଆଉ ବି ସହଜ ହବାକୁ ଦରକାର ନାହିଁ, ପାଣିଆ ଜିନିଷ ପଶିଗଲେ ସରିଲା।
ହଁ,
ଭାଗ୍ୟରେ ଯୋଉଟା ଲେଖା ଅଛି ଖଣ୍ଡା ଗଡ ତ ଏଇଠି ବସିଲା କଷ୍ଟ।
ଶୁଣିଲ, ପୁରା ଝାଡ଼ା ହେଇଗଲା ନା?
କହୁନ ଝାଡ଼ା ଦରକାର କହନି।
ହେଁ, କୁଆଡ଼େ ମେଡିକାଲ ଗଲ?
ଆଉ ରାତି ସାରା ଫିତେ ଭାଇ ଖିଲି ଖିଲି।
ଅଏ ମହାପାତ୍ରେ, ନିକା ଝାଡ଼ା ହେଇଗଲ ନୁହଁ?
ହଁ ଭାଇ, ଟିକେ ତମକୁ 10 ଥର କାଇଁ ଚାଲିଲା କି?
ନାଇଁ ନାଇଁ, ମୁଁ କହିବା କଥା, ତୁମେ କଣ୍ଟିଲ ଗଲ ନା କୋଉଠି କେମିତି ଭଲ ହେଲ?
ହଁ ଶଳା, ଏତେ ଏତେ ଯୁଗ ଆଗକୁ ଗଲେ ଏଡ଼େ ବଡ଼ ମୂର୍ଖ ବୋଲି ମୁଁ ଜାଣିନଥିଲି।
ହେଁ,
ମୁଁ କହୁଛି କେମିତି ଭଲ ହେଲା ଶୁଣ।
ଦେଖିଆ କହିଲ।
ଆଉ ପିଇଲି ଗଞ୍ଜାଇ ଭାଗ, ପେଟ ପଡିଗଲା ମଣ୍ଡ, ପେଟ ପଡି। ପିଇଲି ଗଞ୍ଜାଇ ଭାଗ, ପେଟ ପଡିଗଲା ମଣ୍ଡ, ପେଟ ପଡି। ଆରାମ ହେବାରୁ ଟିକେ, ଆରାମ ହେବାରୁ ଟିକେ।
ଆସେ ପୁରୀ। ଜାଣିଲ ମହାପାତ୍ରେ, ଗଞ୍ଜେଇ ବଟାରେ ତ ଭଲ କାମ ଅଛି, ଆଉ କଣ?
ହଁ ଭାଇ, ଖଣ୍ଡ ପକେଇଦେଲା, କୋଠେଇଲେ ବି ବାହାରିଲାନି ବିଲୁକୁଲୁ।
ଓହୋ, ତାହେଲେ ଗଞ୍ଜେଇ ଭାଙ୍ଗ ଖାଇକିନି ଝାଡ଼ା ଭଲ ହେଲା, ଆରାମ ଲାଗିବାରୁ ମନ୍ଦିର ଆଡ଼େ ବୁଲି ଆସିଲ।
ଆଜ୍ଞା, ଆସୁଛୁ ବୁଲି। ହଁ,
ଏସବୁ କଣ ହାତରେ ଧରିକି ଆଇଛ କହିଲ?
କହୁଛି ଶୁଣ।
ହଁ,
ଆ ଧରିଛି ବେଲ ପତର ଜୟ ଦୁଦୁରା, ଜୟ ଧରିଛି ବେଲ ପତର ଜୟ ଦୁଦୁରା, ଜୟ ଧୂପ ଚନ୍ଦନ କପୁର, ଧୂପ ଚନ୍ଦନ କପୁର।
ସବା ପାଳି ଅଲଗା ସକାଳୁ ବୁଲୁଛି ଏକା ଯାତ୍ରୀ ଜଣେ।
ଜଣେ ନାହିଁ ଦେଖା, ଜଣେ ସକାଳୁ ବୁଲୁଛି ଏକା ଯାତ୍ରୀ ଜଣେ ନାହିଁ ଦେଖା, ଯାତ୍ରୀ ଜଣେ ନାହିଁ। ଭାଇ, ଜୋରିଆ ଭୋକ ହେଲାଣି।
ହଁ, ଭୋକ ହେଲାଣି।
ଏ ତମ ପଚାରାକୁ ଏଇ ଦିଆ ଜୋର ଭୋକ, ଆଉ ନ ଖାଇ ଆସିଲ ପେଟ ଯାଏ ଜଳି।
ହଁ, ଏ ଖାଇ। ହଉ ମା ପାତ୍ରେ, ଭୋକ ହେଲାଣି ଯଦି ମନ୍ଦିର ଖୋଲିଦିଅ, ଆଉ କାହିଁ ଡେରି କରିବ?
ହଁ ଭାଇ, ତମ ଆଡେ ଏବେ ପୂଜା କରିବେନି ବୋଲି ମୁଁ ଜାଣିନଥିଲି।
ହଁ, ନାଇଁ ପୂଜା କରିବେ ନା ଆଉ।
ଉପାସିଆ ନାହାନ୍ତି, ଆଉ ଯାଉ ଯାଇ ଖୋଲିଦେବି। ଆଉ ହେଉ ଅବା ନେଉ ଅବା ମନ୍ଦିର ଖୋଲିବ,
ହଁ, ଦେଖ କହିଲ ମନ୍ଦିର ଖୋଲିବ
ହେଉ ନ ହେଉ ଅବା ମନ୍ଦିର ଖୋଲିବ, ମନ୍ଦିର ବୋଲ ଗୋପୀନାଥ ଶିବ, ବୋଲ ଗୋପୀନାଥ ଶିବ।
ଶିବ ଭାରି ଅଲଗା। ଶୁଣିଲ ମହାପାତ୍ରେ, ଡେରି ହେଇଯାଉଛି, ତମେ ମନ୍ଦିର ଖୋଲିଦିଅ।
ହଁ ଭାଇ।
ଯଦି କିଏ ଯାତ୍ରୀ ଉପାସୀ ଆସନ୍ତି ତାହେଲେ ପୂଜା କରିବ, ନହେଲେ ନାଇଁ ଘରକୁ ଯିବ, ଆଉ କଣ? ହଁ, ଯା ଯା ପୂଜା କର।
ଜାଗର ବତୀ ଜାଳିବା ମୋର ପ୍ରାଣ ସହି ମନ ଦୁଃଖ ଜଣାଇବା। ମହାକାଳ ସେଇ ପାର୍ବତୀ ବଲ୍ଲଭ, ପାର୍ବତୀ ବଲ୍ଲଭ କରନ୍ତି ବର ପ୍ରଦାନ। ଯେ କରେ କାମନା ପୁରେ ତା ବାସନା ଲୋ, ପୁରେ ତା ବାସନା। ଭୋଗ କରେ ଉଚ୍ଚ ସ୍ଥାନ ମୋର ବାଉଳ ଗୋ ହୋଇଲେ ମଧୁମେହ।
ଅଳି ଶିବ ସେବି ସେବି ଲୋ ଶିବ ସେବି ସେବି ହୋଇଅଛି ଜଗଜିତା ମୋର ବଉଳ ଗୋ, ଆଉ ନାହିଁ ତାର।
ମାଳି ଘର ପୁଅ ଲୋ, ମାଳି ଘର ପୁଅ, କହିଲେ କେତେ ଚାଲେଇ ମୋର ବଉଳ ମାଳିଆରେ ଦେଖ।
ଏହି ତ ଦୁଆର ଖୋଲିଛି, ମାଳି ବୁଢା ନାହିଁ ଦେଖା। ଶିବ ମାଳି ପୁଅ ଛୋଟା ଖଣ୍ଡକ ହେ, ଛୋଟା ଖଣ୍ଡକ ହୋଇଛି ଗୁଣରୁ ହୋଇଛି। ମାନନୀୟ କଳାପ୍ରେମୀ ବନ୍ଧୁଗଣ, ଆଜି ଏହି ମାଳି ରୋଲରେ ମୁଗ୍ଧ ହୋଇ ସାଇ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ପିଲାମାନଙ୍କୁ ଭଗବାନ ଆମର ଭଲରେ ରଖିଥାନ୍ତୁ।
ଏ ମଉସା, ଏଠି ମୁଣ୍ଡିଆ ମାର।
ହଲୋ ଝିଅ, କୋଉଦିନଠୁ ଆଇଲଣୁ?
ସେ କଥା କଣ କି, ମୋ ଭାଇ କୃପାର ବାହାଘର ଥିଲା ତ ମୁଁ ଆସିଥିଲି, ଆଉ ମାସେ ହେଲାଣି ଆସିଲିଣି।
ଆସିଲଣୁ ମାସେ ହେଲା। ଆଉ ସମସ୍ତେ ଭଲ ଅଛନ୍ତି ତ?
ହଁ, ଭଲ ଅଛନ୍ତି।
ଆଉ ତୋ ଶାଶୁ ଶ୍ୱଶୁର ଭଲ ଅଛନ୍ତି?
ହଁ, ମୋ ଶାଶୁ ଶ୍ୱଶୁର ସମସ୍ତେ।
ହଲୋ ଝିଅ, ଜ୍ୱାଇଁ ପିଲାଟି କଣ କରୁଛି?
କଣ କହିଲେ?
ଜ୍ୱାଇଁ ପିଲାଟି କଣ କରୁଛି?
ସେ ବାଡ଼ିଟା ଖାଲି ମଦ ପିଇକି ବୁଲୁଛି।
ମଦ ପିଇକି ବୁଲୁଛି।
ହ୍ୟାଲୋ ମଉସା।
ଇଏ ଶୁଣିଲୁ, ଚୈତ୍ର ମଙ୍ଗଳବାର କରିଛ, ଯେ ଏତେ ଡେରି କଣ କଲ?
ହଁ, ଏ ବାଟରେ ଆସୁଥିଲି ତ ଡେରି ହେଇଗଲା। ଆଉ
12ଟା 1 ହେଲାଣି। ସିଏ ମାଳି ଭାରି ବିରକତି ହେଇକି ମନ୍ଦିର ପକେଇକି ଗଲାଣି କି ଅଛି ମୁଁ କହିପାରିବିନି। ତମେ ଯାଇକି ତାକୁ ଡାକ। କାହା ପାଳି ପଡିଛି ଜାଣିଛ?
କାହାର?
ଶିବ ମାଳି ଛୋଟାକୁ ଚିହ୍ନିଥିବ?
ହ୍ୟାଲୋ ମଉସା, ଚିହ୍ନିଛୁ?
ଏଁ, ହଁ, ଚିହ୍ନିଛ?
ହଁ।
ଆଉ ତାକୁ ଡାକ, ସେ ମନ୍ଦିର ଭିତରେ ପଶିକି ଅଛି।
ଏ ମାଳିଆ ନନା, ମାଳିଆ ନନା, ଏ ମାଳିଆ ନନା, ଏ ମାଳିଆ ନନା,
ଖାଇ ଖାଇ କେତେବେଳୁ ଆଇଲଇ?
ନନା, ଏ ନନା, ଏଇଠି ତଳକୁ ଅନା।
ଆଇଛ? ମୁଁ ଟିକେ କଲ୍ୟାଣ ଦେଇଥାନ୍ତି।
ମୁଁ ଏତିକି ନଇବି, ଆଉ ନଇଁ ପାରିବିନି।
ଆଉ ନଈ ମତେ କାଠେଇ ନୁ, ମୁଁ ଉଠିଯିବି।
ଆଉ ଭଲ ଅଛ?
ହଁ, ଆଉ କେତେବେଳୁ ଆଇଲଇ?
ଏଇନୁ ଆଇଲୁ ଆଉ।
ଏଇନୁ ଆଇଲଇ?
ହଁ।
ମୁହଁ ଗୁଡ଼ା ପାକୁଆ ହେଇଗଲାଣି।
ଆଏ ମହାପାତ୍ରେ, ପିଲାଟା ଭୋକ ଉପାସରେ ଖରାରେ ଆଇଛି, ଶୀଘ୍ର ଟିକେ ପୂଜା କରିଦିଅ।
ହଁ ଭାଇ। ନାଇଁ, ଆ ପେଟଟା ତ ଝଡ଼ିନି।
ନାଇଁ, ହଁ।
ଆଉ ତାହେଲେ ପୂଜା କରିଦଉଛି, ଚାଲ ଟିକେ ଦୂରେଇକି।
ହଁ ହଁ ହଁ, ହୁଁ,
ଆଲୋ ମାଇକିନା
ଦେଲ।
ଆଡ଼କୁ ଚାଲୁନ।
ହଁ।
ଆଲୋ ଝିଅ, ଏଇନା ଛୋଟ ମୋଟ ମାରିଦେଇଛି। କାଇଁ ଆଡ଼େ ପାଡ଼ ତମ କାଟି। ତୋ ନାଁ କଣ?
ହଲା ହଲି,
ଟିକେ ଜୋର କହୁଛେ, ଶୁଭୁନି।
ହଲା ହଲି, ହଲା ହଲି। ହଁ,
କାହା ଘର ଏଇ ଅମକ ସାହି କି ଏଠିକି ହେଇଗଲୁଣି ତ?
ହଁ,
ଭଲ ବାସା ହେଇଛ।
ହଁ।
ଆଲୋ ଝିଅ, ତୋ ନାଁ?
ମାନେ ସଲଖଲି।
ସଲଖନି। ତୁ କଣ ସଲଉଛୁ? ଝିଅ, ତୋ ନାଁ?
ମାନେ ଗଲା ଗଲି।
ଆଙ୍କର ଚଉତୁକ ଯାକ ଦେଖିବି ନା ତମର ଗୋଟେ ବୋପା ନାଇଁ ମ। ଝିଅ, ତୋ ନାଁ? ମାଇପର ମୁଁ ଗୋଟିଏ ଘଟଲ।
ପିତା ଖାଇବାକୁ କହୁନାହାନ୍ତି।
ଆଉ
ତା ନାଁ ବିଶିକା, ବିଶିକା, ବିଶିକା।
ତୁ ହେଇ କଥା କହୁନୁ ବିଶାଖ। ହଁ, ଆଚ୍ଛା।
ଇଏ କଣ ଆଣିଛ? ଭୋଗରାଗ ସବୁ ଆଣିଛ? କଦଳୀ, ଏ ଯୋଉ ଗୋଲିଆଟା, ନଡ଼ିଆ ଆଣିଛ? ଆଉ ଗଞ୍ଜେଇ ହେଇପାରିବନି।
ନାଇଁ, ହବ।
କଣ ହବ? ହବଟି ଚଳେଇଦବା। ଭୋଗଲା ଭାଇଠୁ ମାଗିବା। ହଁ ଭାଇ, ଟିକେ ଗଞ୍ଜେଇ ଦିଅ ଚଳେଇ।
ହଁ, ଦବା ଆଉ।
ମା ମୁଖ ତ ମୁଣ୍ଡରେ ଉକୁଣି ବହୁତ ଦିଅ ଦିଅ। ଇଆଡ଼କୁ ଆସୁନ, ମା ଦେଖିପାରିବନି ତମକୁ। ତିନି ଆଖି ହେଲେ ଦେଖୁନାହାନ୍ତି, ଦେଖୁଥିଲେ ଏମିତି ଗାଁ ସସାକୁ ଚାଲୁନଥାନ୍ତା, ପୋଡ଼ି ରନ୍ତାନି, ତ୍ରିଶୂଳେ କେଞ୍ଚି ସାରନ୍ତାନି।
ତମେ ତ ବାଡ଼ି ବାଡ଼ି ଛେଦ କରୁଛ, ଠାକୁରଙ୍କର।
ଆଲୋ କାଟି ନହେଲେ ଗୋଟେ ଗୋଟେ ଛୋଟ ଆଉ ଗୋଟେ ହେଇଯିବ। ବୋଲାଲିଗେ ମୋ ଭଳିଆ ଛୋଟା ଆଉ ବର ଠୁଟା ଭଳିଆ ବର ମିଳୁ। ହେ ଭଗବାନ, ତାକୁ ଭଲରେ ଗୋଡ଼ ହାତ ନଡ଼ି। ତୋ ନା କଣ? ବିତିକାର ମନସ୍କାମନା କରିଥାନ୍ତେ ଭଗବାନ, ଦିନେ ଖାଇ 7 ଦିନ ପଡ଼ିଥାଉ। ହେ ଭଗବାନ, ତାକୁ ହେଇକି ଏଇ ପାଖେ ହେଇକି ଥାଉ। ଦେଖିଲେ ଚାଲ ସଇଲା। ଆଲୋ ମହାପ୍ରଭୁ ଟିକେ ମୁଣ୍ଡିଆ ମାର, ପ୍ରସାଦ ପାଇବ। ପାଦୁକ ପାଇକି ମୁଣ୍ଡିଆ ମାରିବ। ହଉ ଧର।
ତମେ ତ ଚାଟି ଦଉଛ, ମୁଁ କଣ କରିବି?
ଦକ୍ଷିଣା କାଟେଇ ଦିଅ, ତମ ବାଟରେ ତେବେ ଚାଲ।
ଦକ୍ଷିଣା ଆଣିନୁ।
ଆଇଛ।
ସାଇଆଡେ ଗଲେ ମାଣ୍ଡିଆ କଳସ ଦେଇଦବୁ।
ପାଞ୍ଚ ଶଳା ମାଇକିନା ଚଣା ଡାଲି କରିଛି ଯେ ଏତେ ଭୋଗ ଭୋଗିଲି, ଆହୁରି କହୁଛି ଚଣା କଳସ ହେଇପାରିବନି। ଦକ୍ଷିଣା ଦିଅ ଆଉ ଯା। ହେଇପାରିବନି।
ଚାଲ ମୋ ବାଉଳା, ଚାଲ ଇଏ।
ମନ କରି ଉଣା ନ ଦେଇ ପାଉଣା, ନ ଦେଇ ପାଉଣା, କେଣେ ଯାଉ ଯାଉ। ଦେଖାଇ ଦେଖାଇ କେତେ ଗଲା କହିଲ, କେତେ ଗଲା କହି ହୋଇ ଭୋଗ କରିଆ।
ଏହି ନିଶାଟିଆ ଦେଖିଏ
କୁଟିଆରେ ଦେଖିଏ କୁଟିଆ
କରୁ କେତେ ଆରେ ବୁଢା କୁଚା ଖାଉନୁ।
ହରବର।
ଆମେ ତ ଯାହାର ଖାଉଛୁ ଖାଉଛୁ।
ହଁ।
ଏମେ ତ ହଲେଇ ମଢେଇକି କେମିତି କଣ କରୁଛନ୍ତି?
କେଜାଣି।
ମୁଁ କହୁଛି ଶୁଣ।
କହିଲ।
ଓ ଯାହାର ମୁଖ ଖାଉଛି ଖାଉଛି ଲୋ, ଖାଉଛି ଖାଉଛି।
ତୋ ବାପ।
ଆଲୋ ରଙ୍ଗ ଛାଡ଼ି କହୁଛ କହୁଛ
ତୋ ପରି ଦେଖିନି ଜଣେ ନ ଦେଇ ପାଉନା ଚାଲି ଯାଉ।
କଥା କହିବି, ମୋ ବୋଝ ଟିକେ କର। ପିଲେ ତ ଭୋକ ଶୋଷରେ ଆଇଛନ୍ତି, ପଇସା ଆଣିନାହାନ୍ତି ବୋଲୁଛନ୍ତି, ଆରପାଳି ଦେବେ। ସେ ତ ସଦାବେଳେ ମନ୍ଦିରକୁ ଆଉଛନ୍ତି, କୋଉ ଦିନିକି ଆଇଥିବେ, କୁଆଡ଼େ ପଳେଇଯିବେ। ତାଙ୍କୁ ତାଙ୍କ ଭୋଗ ଥାଳି ଦେଇଦିଅ, ଯାଆନ୍ତୁ ଘରକୁ ଯା।
ତମ ହାତରୁ ଦଉନ।
ହେଁ?
ତମ ହାତରୁ।
ଆମ ହାତରୁ କଣ ଦେବୁ?
ତମର କଣ ଭାବ ଅଛି କି?
ଆମର କାହିଁ ଆବଶ୍ୟକ କଣ ହବ?
ତମେ ଏମିତି କାହିଁ କହିଲ ତାହେଲେ?
ହେଁ? ତମେ ଏବେ ଛାଡ଼ିବନି ତାକୁ?
ଛାଡ଼ି ଦଉଛି ତମ କଥା ଅନୁସାରେ। ମଉସା ନାହିଁ ତମର ତ।
ହଁ।
ମୁଁ ମଉସା ଲୋକଙ୍କ କଥା ଟିକେ ମାନେ।
ହଁ।
ଛୋଟା ହେଲେ କଣ ହବ?
ନାଇଁ, ଗୁଣ ଭଲ ଅଛି ତମ ଦି ପ୍ଲେଟ ଯାକ, ଗୁଣ ଭଲ ଅଛି।
ହେଁ?
ହଁ।
ଆଉ ଏଇଠି କହିଲେ ଛାଡ଼ିଦବ କହିଲ।
ହଁ।
ତୋ ସୁନ୍ଦରୀ ପଣ ତୋହଠାରେ ଥାଉଲ, ତୋହଠାରେ ଥାଉ, ମୋ ରୂପ ଛୋଟାକୁ ଯା ବୋଲି କେତେ ଗାଳି କରୁ, କେତେ ଗାଳି କରୁ, ଦେଉଅଛି ଅଭିଶାପ କଥା।
ଯା ରହୁ ଛୋଟା ତୋତେ ବିବାହୀ। ଆରେ ବାଡ଼ି ପଡ଼ା ଠାରୁ ଚନ୍ଦ୍ର ପଡ଼ା, ଚନ୍ଦ୍ରଶେଖର ଦେଖ। ଯାହା ଯାହା ମତେ କହି ଯାଉଅଛୁରେ, ମା କି ଭଗ୍ନୀ ଅଛନ୍ତି ତାକୁ ହୁଅ ବିବାହ ଭଲରେ ରହି। କିଏ ମହାପାତ୍ରେ?
ଭାଇ।
ତମ ମନ ଶାନ୍ତି ହେଇଗଲା ତ?
ମୋ ମନ ଶାନ୍ତି ହେଲା ଯେ ଏ ଦାଣ୍ଡଟା ଟିକେ ଚଉଡ଼ା ହେଇଥିଲେ ଆଖର ଟିକେ ଚଉଡ଼ା ହେଇଥାନ୍ତା।
ହେଁ?
ଏଇଟାରେ ଟିକେ ମନ ଦୁଃଖ ଦେଇକି ଛାଡ଼ି ହଁ ଭାଇ, ଯାଉଛୁ, ନମସ୍କାର।
ହଁ, ତମ ଢାଳ ନେଇକି ଯା। କେଳା ଆସିବ, ନମସ୍କାର।